ଗଣଦୃଷ୍ଟି ଦେଖୁଥିବା ସବୁ ଦର୍ଶକମାନଙ୍କୁ ଜୁହାର। ଆମେ ଏବେ ଅଛୁଁ ପଦମପୁର ବ୍ଲକ ବରିକେଲ ପଞ୍ଚାୟତ ଫଟାମୁଡ଼ା ଗାଁରେ। ଆଉ ଯେନ୍ ଜାଗାରେ ଅଛୁଁ, ଏଇଟା ଫଟାମୁଡ଼ାର ଗ୍ରାମ୍ୟ ଜଙ୍ଗଲ।
ଗ୍ରାମ୍ୟ ଜଙ୍ଗଲ।
ଆଉ ଗ୍ରାମ୍ୟ ଜଙ୍ଗଲରେ ଇ ନାଁ ମାନେ ଗ୍ରାମ୍ୟ ଜଙ୍ଗଲ ହିସାବରେ ଇ ଡୁଙ୍ଗୁରିକେ କହେସନ୍ ଟିହିଲି ଡ଼ୁଙ୍ଗୁରି, ଟିହିଲି ଡ଼ୁଙ୍ଗୁରି କହେସନ୍। ଆଉ ଇ ଟିହିଲି ଡ଼ୁଙ୍ଗୁରି ଗୋଟେ ବିରାଟ ଏରିଆ ଏ, ପୁରା କମ୍ ସେ କମ୍ ଲୋହାରପାଲି, ଗମେଡିହି, ଖଇରା, ଫଟାମୁଡ଼ାକେ ନେଇକରି ଇ ପୁରା ଜଙ୍ଗଲ ଜମିଟା ମାନେ ବିସ୍ତାରିତ ହେଇଛେ।
ବିସ୍ତାରିତ ହେଇଛି।
ତ ଆମେ ଆଜି ଆସିଥିଲୁ ଯେ ଜଙ୍ଗଲରେ କେନ୍ତା ହିସାବେ ଗଛ ମାନେ ସୁରକ୍ଷିତ ଅଛି। ଆମ ନିକେ ଯେତେବେଲେ ଖବର ଆସିଲା ଯେ ଜଙ୍ଗଲରେ ସବୁ ଗଛ ମାନେ ଛୋଟ ଛୋଟ ଗଛ ମାନେ କାଟି ଦଉଛନ୍, ତ ଆମେ ଆଜି ଜଙ୍ଗଲକେ ଦେଖବାର୍ ଲାଗି ଆସିଥିଲୁ। ଜଙ୍ଗଲରେ ମାନେ କାଣା କାଣା ସବୁ ମାନେ ଗଛ ଲୋକ କେନ୍ତା ହିସାବେ କାଟୁଛନ୍, ମାନେ କାଣା ମାନେ କେନ୍ତା ସ୍ଥିତି ଅଛେ, କି ଆକ୍ଚୁଆଲି ଠକୁଛନ୍, ଆମେ ନିଜେ ସକାଳେ ଆମେ ନିଜେ ଦେଖବାର୍କେ ଆସିଥିଲୁ। ଆଉ ଦେଖିଲା ଭିତରେ ଆମେ ଆଉ ଜଣେ ଫଟାମୁଡ଼ାର ଜଣେ ଚାଷୀକେ ଭେଟିଲୁ, ତାଙ୍କର୍ନୁ ସିଧା କଥା ହେମା ଆଉ ଜାନ୍ମା ଯେ ଜଙ୍ଗଲ ବାବଦରେ କିଛି କହିବେ, ତାଙ୍କର୍ନୁ ସିଧା କଥା ହେମା। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ।
ମୋ ନାଁ ନବୀନ କୁମାର ବେହେରା, ଫଟାମୁଣ୍ଡାର। ଆଉ ଏଇଟା ଆମେ ଯେନ୍ ଉପସ୍ଥିତ ଅଛୁଁ, ଏଇଟା ହେଉଛି ଫଟାମୁଣ୍ଡା ଗ୍ରାମ୍ୟ ଜଙ୍ଗଲ। ଏଇଟା ଟିହିଲି ଡ଼ୁଙ୍ଗୁରି ବୋଲସନ୍। ଇନ ସରକାର ଗୋଟେ ପ୍ଲାନ୍ଟେ କରିଛେ, ଶାଗୁନ ଗଛ ପ୍ଲାନ୍ଟେ କରିଛେ, ନର୍ସରୀ କରିକି ମାନେ ବଢ଼େଇଛେ। କିନ୍ତୁ ଏଇ ଜାଗାରେ ଅସାମାଜିକ ବ୍ୟକ୍ତି ଗୁଡ଼ାକ ଯେନ୍ ଅଛନ୍, ସେମାନେ ଆସିକି କାଟି ନେଇଯାଉଛନ୍, ଜାଲେଣୀ ହିସାବରେ କାଟୁଛନ୍, ଗଛର ଘରେଇର ବ୍ୟବହାରିକ ଜିନିଷ ହିସାବରେ ମାନେ ଜୋର ଜବରଦସ୍ତ କାଟି ନେଉଛନ୍, ଯେନ୍ଟାକି ଭବିଷ୍ୟତର ଏଇ ଗଛ ମାନେ। ଆଉ ମାନେ ଧୀରେ ଧୀରେ କରି ଆମର ଏଇ ଗଛଟା ନଷ୍ଟ ହେତେ ଯାଉଛେ। ଧୀରେ ଧୀରେ କରି ଅନ୍ୟ ଅନ୍ୟ ପ୍ରାନ୍ତ, ଆମର ପାଖ ପାଖର ଗାଁ ମାନେ ଯେନ୍ ଅଛନ୍, ସେମାନେ ଟିକେ ସହଯୋଗ କରତେ, କିଏ ସହଯୋଗ ବି ନି କରବାର୍, କି ସରକାର ତ ଟୋଟାଲି ଦେଖବାର୍ ନି ବି। ଯଦି ସରକାର ବି ଦେଖତେ ବେଲେ ଏଇ ଗଛଟା ବଞ୍ଚି ଯାତା। ଆଉ ସରକାର ତରଫରୁ ଯେନ୍ ଅଛନ୍ କର୍ମଚାରୀ, ସେମାନେ ତୁରନ୍ତ ଇତାର ବ୍ୟବସ୍ଥା କରୁନ୍। ଆଉ ଗ୍ରାମ ମାନେ ଯେନ୍ ଅଛନ୍, ପାଖେ ପାଖେ ଯେନ୍ ଗାଁ ମାନେ ଅଛନ୍, ଏବେ କମିଟି ଜରିଆରେ ଆସିକରି ଏମାନେ ଟିକେ ଦେଖାରେଖା କରୁନ୍, ଯେନ୍ଟାକି ଆମର ଗଛକେ ଆମେ ବଞ୍ଚେଇ ଦେଇପାର୍ମା।
ଆଜ୍ଞା, ଆକ୍ଚୁଆଲି ଫରେଷ୍ଟ ବାଲାଙ୍କର କାମ ହେ ଜଙ୍ଗଲକେ ବୁଲିକରି ଜଙ୍ଗଲକେ ସୁରକ୍ଷିତ ରଖବାର କଥା, ଲୋକମାନଙ୍କୁ ଆୱାରନେସ୍ କରବାର କଥା। ସରକାର ବିଭିନ୍ନ ଯୋଜନା କରୁଛନ୍ ଆମ ଗାଁ ଜଙ୍ଗଲ ବୋଲିକରି, ତ ଇନ କାଣା ଫରେଷ୍ଟ ବାଲେ ଆସୁଛନ୍ ଆଉ ସବୁ ଦେଖୁଛନ୍, ଆପଣ କାଣା କହିବେ?
ଟୋଟାଲି ନି ଆସବାର୍ ଇନିକେ ଫରେଷ୍ଟ ବାଲେ। ଯଦି ଫରେଷ୍ଟ ଯଦି ଆସତେ ବେଲେ ଏତେ ନଷ୍ଟ ନି ହେତା।
ଠିକ୍ ଅଛି, ଆମେ ଶୁଣୁଥିଲା ଯେ କହୁଥିଲେ ଯେ ଫଟାପଡ଼ାର ଜଣେ ଚାଷୀକେ ଭେଟିଥିଲା, ଜଙ୍ଗଲକେ ସେ ବୁଲି ଆସିଥିଲେ ଆଉ ସେ କହୁଥିଲେ ଯେ ଜଙ୍ଗଲଟା କେନ୍ ହିସାବରେ ନଷ୍ଟ ହେଉଛି। କିଛି ଦିନ ଆଗରୁ ମୁଇଁ ନିଜେ ଯେହେତୁ ଏଇ ଗାଁର, ମୁଇଁ ଫଟାପଡ଼ାର ନିଜେ ମୁଇଁ ନିଜେ ଜଙ୍ଗଲ କମିଟିରେ ବି ଇନ ଅଛେ, ମୁଇଁ ଗାଁ ଗ୍ରାମ୍ୟ କମିଟିରେ ବି ଅଛେ। ଯେହେତୁ ଏ ଜଙ୍ଗଲକେ ଆମେ ବଞ୍ଚାଲେ ହିଁ ଆମର ପରିବେଶ ବଞ୍ଚବା, ଏଇଟା ଆମେ ସମସ୍ତେ ଜାଣିଛୁ। କିଛି ଦିନ ଆଗରୁ ଆମେ ଫରେଷ୍ଟରକେ ଯୋଗାଯୋଗ କରିଥିଲୁ, ପଦମପୁର ଫରେଷ୍ଟରକେ ସାହୁ ବାବୁକେ ଯୋଗାଯୋଗ କରିଥିଲୁ। କିନ୍ତୁ ଯେତେବେଳେ ଆମେ ଯୋଗାଯୋଗ କଲୁ, ଜିନିଷଟା କହିଲୁ ଯେ ଆମେ ଫରେଷ୍ଟ ଗାର୍ଡ଼କେ କହୁନ୍ ସାର୍, ଫରେଷ୍ଟ ବହୁତ ଜଙ୍ଗଲର ଗଛ ମାନେ କାଟି ନଉଛନ୍ ବୋଲି ଯେତେବେଳେ ଆମେ ଫରେଷ୍ଟରକେ କହିଲୁ, ସେତିକି ବେଲେ ସେ କହିଲେ ହଁ କହୁଛେଁ ବୋଇଲେ।
ଏଇଟା ଇ ଆମର ଜଙ୍ଗଲ ଅଛନ୍।
କିନ୍ତୁ ଆଉ ଦିନେ ଦୁଇ ଦିନ ପରେ ଆମେ ଯେତେବେଳେ ତାହାକୁ ଦିନେ ପରେ ଯୋଗାଯୋଗ କଲୁ ଆଉ କହିଲୁ ଯେ ସାର୍ କାଣା କଥା ହେଲେ କାଁ, ଫରେଷ୍ଟ ଗାର୍ଡ଼କେ କହିଲେ କାଁ ଜଙ୍ଗଲରେ ଗଛ କାଟି ନଉଛନ୍, ଆପଣ ଗଲେ କାଁ ବୋଲି କହିଲୁ ଯେତେବେଳେ ଫରେଷ୍ଟର କହୁଛନ୍ ଯେ ନାଇଁ, ହେନ୍ତା କାଣା କହି ହେଇସି କାଁ, ମୋତେ କାଣା ତମେ ଅର୍ଡ଼ର କରୁଛ କାଁ? ଆରେ ଗୋଟେ ଗଛ ଯେତେବେଳେ କଟି ଯାଉଥିବା, ଗଛ ଯଦି କଟି ଯାଉଥିବା, ସେନ ଯଦି ସାଙ୍ଗେ ସାଙ୍ଗେ ଯଦି ନାଇଁ ଆସିଲେ ସେ ଗଛକେ ବଞ୍ଚାବାଟା ମୁସ୍କିଲ ହେଇଯିବା। ତ ଫରେଷ୍ଟର ମାନଙ୍କର ଇ ଯେନ୍ ମନମୁଖୀ ଯେନ୍ ତାଙ୍କର ଯେନ୍ ରାଜ କରୁଛନ୍, ସରକାରର ଯେନ୍ ଅଧୀନରେ ସେମାନେ କାମ କରୁଛନ୍, ଜଙ୍ଗଲକେ ବଞ୍ଚାବାର ତାଙ୍କର ଦାୟିତ୍ୱ ଅଛି, କିନ୍ତୁ ଫରେଷ୍ଟର ମାନଙ୍କୁ ଅଲଗା ଟାଇପ୍ର ସେମାନେ କଥାବାର୍ତ୍ତା ହଉଛନ୍। ଯେନ୍ତାକି ଆମେ କାଲି ତାଙ୍କର ସାଙ୍ଗେ କଥା ହେଲୁ, ସେ ନିଜେ କହିଲେ ଯେ ଏଇଟା ଗୋଟେ ଏଲିଗେସନ୍ ଆନୁଛନ୍ ବୋଲି। ଆରେ ଏଲିଗେସନ୍ କିଛି ଆନବାର ନାଇଁନ, ଏଇଟା ଜଙ୍ଗଲକେ ବଞ୍ଚାବାର ଲାଗି ଗୋଟେ ପ୍ରୟାସ ହେ, ସେଥିର୍ଲାଗି ଆମେ ଏସବୁ ଫରେଷ୍ଟରକେ ଜଣେଇଥିଲୁ। କିନ୍ତୁ ଫରେଷ୍ଟର ନିଜେ କହୁଛନ୍ ଯେ ନାଇଁ, ଫରେଷ୍ଟ ଗାର୍ଡ଼ ଫୋନ୍ ଉଠାବେ କେଁ, ନିଜର ତାଙ୍କର ବି ତ କାମ ଥିବା। ଆଉ କାମ ତ ସମସ୍ତଙ୍କର ଅଛି, କିନ୍ତୁ ଏ ଜଙ୍ଗଲକେ ବଞ୍ଚାବାର ଲାଗି ଆମେ ଗାଁ ବି ଚାହୁଁଛୁ, କିନ୍ତୁ ଆମର ସାଙ୍ଗେ ଫରେଷ୍ଟର ଯେତେ ଅଧିକାରୀ ଅଛନ୍ ସେମାନଙ୍କର ବି ସହଯୋଗ ଦରକାର। କିନ୍ତୁ ଫରେଷ୍ଟର ଏଇସବୁ କଥାକେ ଦେଖିକରି ଆମକେ ଲାଗୁଛେ ଯେ ସେମାନେ ଅନଲି ଖାଲି ଯେନ୍ ସରକାରର ଯେନ୍ ଯୋଜନା ଅଛି, ଯେନ୍ତାକି ଗାଁ ମାନକେ ନର୍ସରୀ କରିବେ, ଲକ୍ଷ ଲକ୍ଷ ଟଙ୍କା ସେନ ସେମାନେ ମାନେ ତାକୁ ସୁବିଧା ହେଉଛି, ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛନ୍ ନର୍ସରୀ ନାଁରେ। ତ ସରକାର ବିଭିନ୍ନ ଯୋଜନା ହେଉଛି, ସେ ଯୋଜନା ଖାଲି ହଡ଼ପ କରବାର ମୁଡ଼ରେ ବିଭିନ୍ନ ଅଧିକାରୀମାନେ ଅଛନ୍, କିନ୍ତୁ ଗାଁର ଜଙ୍ଗଲ କେନ୍ତା କରି ବଞ୍ଚବା, ଗାଁରେ ଲୋକମାନେ କେନ୍ତା କରି ଭାଇଚାରାରେ ରହିବେ, ପରିବେଶ କେନ୍ତା କରି ବଞ୍ଚବା, ସେ ଦିଗେ ଅଧିକାରୀମାନେ ଚିନ୍ତା ନାଇଁ କରବାର୍। ତ ଆମେ ନିଶ୍ଚୟ ଆଗକେ ଆଶା କର୍ମା ଆଉ ନିଶ୍ଚୟ ଏଇ ଭିଡ଼ିଓ ଦେଖିଲା ପରେ ଅନେକ ଲୋକ ସଚେତନ ହେବେ, ଏଇ ଅଞ୍ଚଳର ଲୋକ ବି ସଚେତନ ହେବେ, ଲୋହାରପାଲି, ଖଇରା, ଗମେଡିହି, ଫଟାମୁଣ୍ଡା ଲୋକ ସଚେତନ ହେବେ ଆଉ ଗଛ ନାଇଁ କାଟିବେ ବୋଲି ଆମର ଆଶା ହେ। ଆଉ ମୁଇଁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରମି ପଦମପୁର ଫରେଷ୍ଟ ଅଧିକାରୀ ମାନକେ ଯେ ଆପଣମାନେ ଆସୁନ୍, ଜଙ୍ଗଲକେ ଦେଖୁନ୍ କେନ୍ ହିସାବେ ଛୋଟ ଛୋଟ ଗଛ ମାନେ କାଟି ନଉଛନ୍। ଆପଣ ଆସିକରି ଜଙ୍ଗଲକେ ନିଜେ ଯେତେବେଲେ ବୁଝି ମାନେ ବୁଲବେ, ସେତେବେଲେ ନିଶ୍ଚୟ ଜାଣିପାରିବେ। ଆଉ ମୁଇଁ ଆଶା କରୁଛେଁ ଫରେଷ୍ଟ ଅଧିକାରୀର ଯେନ୍ ଉପର ଅଧିକାରୀ ମାନେ ଅଛନ୍, ଏ ଭିଡ଼ିଓକେ ଦେଖିଲା ପରେ ତୁରନ୍ତ ଇତାର ଉପରେ ପଦକ୍ଷେପ ନେବେ ବୋଲି ମୁଇଁ ଆଶା କରୁଛେଁ। ଫଟାମୁଣ୍ଡା ଡୁଙ୍ଗରିରୁ ଗୋପବନ୍ଧୁ ଶିକା, ଗଣଦୃଷ୍ଟି।